ଭିଡ଼ ଭିତରେ ଗାଡ଼ି ଚଢ଼ାଇ ଦେବା ଆଭିମୁଖ୍ୟ କୌଣସି ସାଧାରଣ ଲୋକର ହୋଇନପାରେ। ଅପରାଧ ପ୍ରବଣ ବ୍ୟକ୍ତି ହୋଇନଥିଲେ ଏପରି କଥା ଭିଆଇବା ତ ଦୂରର କଥା, ଚିନ୍ତା ମଧ୍ୟ କରିନପାରେ। ଏହିପରି ଏକ କାଣ୍ଡ ଘଟାଇଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ଆଉ ଏହି ଘଟଣା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଗୁଣ୍ଡାରାଜରେ ବଳି ପଡ଼ିଛନ୍ତି ସାଧାରଣ ଲୋକେ। ଦଳରୁ ନିଲମ୍ବନ ହୋଇଥିଲେ ମଧ୍ୟ କାହାକୁ ଖାତିର ନାହିଁ। ମାଛ ପକ୍ଷୀ ଧୀବରଙ୍କ ଇଲାକା ଚିଲିକା ନିର୍ବାଚନ ମଣ୍ଡଳୀରେ ବାହୁବଳୀ ନାମରେ ବେଶ୍ ଚର୍ଚ୍ଚିତ ଥିଲେ ପ୍ରଶାନ୍ତ ଜଗଦ୍ଦେବ। ଅଭିଯୋଗ ହୁଏ, ଉନ୍ନତିମୂଳକ କାମ ଅପେକ୍ଷା କର୍ମୀକୁ ଆକ୍ରମଣ, ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର ସହ ଗୁଣ୍ଡାଗର୍ଦ୍ଦି ଆଦିରେ ସମ୍ପୃକ୍ତ ଥିଲେ ପ୍ରଶାନ୍ତ। ଏବଂ ଏଥିନେଇ ବିଜେଡ଼ିରୁ ଗତ ସେପ୍ଟେମ୍ବର ମାସରେ ନିଲମ୍ବିତ କରାଯାଇଥିଲେ ବି ଦଳୀୟ କାର୍ଯ୍ୟାଳୟକୁ ସେ ନିୟମିତ ଆସୁଥିଲେ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଅନ୍ୟ ଦଳରୁ କର୍ମୀକୁ ଆଣି ବିଜେଡ଼ିରେ ମିଶାଇବା କାମରେ ସକ୍ରିୟ ଥିଲେ। ତେବେ ଗତକାଲି ବାଣପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଲୋକଙ୍କ ଭିଡ଼ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ। ଆଉ ଏଥିରେ 20ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଗୁଣ୍ଡାଗର୍ଦ୍ଦି ପ୍ରଶାନ୍ତ ଜଗଦ୍ଦେବ ପାଇଁ କିଛି ଏହା ନୂଆ କଥା ନୁହେଁ। ଗତ ସେପ୍ଟେମ୍ବର ମାସରେ ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଏନ୍ଏସି ଅଫିସ ଆଗରେ ବିଜେପି ମଣ୍ଡଳ ସଭାପତି ଓ ଜଣେ ସାମ୍ବାଦିକକୁ ମାଡ଼ ମାରି ଆତଙ୍କ ସୃଷ୍ଟି କରିଥିଲେ ପ୍ରଶାନ୍ତ। ଆଉ ଏହି ଘଟଣାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ତୁରନ୍ତ ଦଳରୁ ନିଲମ୍ବନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୋଲଗଡ଼ରେ ମହିଳା ତହସିଲଦାରଙ୍କୁ ମାଡ଼ ମାରିବା, ପୁରୀ ଏସ୍ପିଙ୍କୁ ଧକ୍କା ମାରିବା, ମନମୁଣ୍ଡାରେ କଳା ପତାକା ଦେଖାଉଥିବା ବିଜେପି କର୍ମୀଙ୍କୁ ମାଡ଼ ମାରିବା ଭଳି ଅଭିଯୋଗ ରହିଛି ବିଧାୟକଙ୍କ ବିରୋଧରେ। ଏପରିକି ନିଜ ଦଳର କର୍ମୀଙ୍କୁ ମାଡ଼ ମାରିବା ଘଟଣା ମଧ୍ୟ ପୂର୍ବରୁ ଆଲୋଡ଼ନ ସୃଷ୍ଟି କରିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରଶାନ୍ତ ଜଗଦ୍ଦେବ କାହା ସାହସରେ ଏଭଳି ଗୁଣ୍ଡାଗର୍ଦ୍ଦି କରୁଛନ୍ତି? ଆଗକୁ ପୌର ନିର୍ବାଚନ ଥିବାବେଳେ ଏଭଳି କାଣ୍ଡ ଘଟାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ବିଜେଡି ତରଫରୁ ପ୍ରଶାନ୍ତଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଏମିତି ଘଟଣା ଉଦ୍ଦେଶ୍ୟମୂଳକ ଭାବେ ଘଟାଯାଇନି ତ? ପ୍ରଶାନ୍ତ ଜଗଦ୍ଦେବ କାହା ଛତ୍ରଛାୟା ତଳେ ଏଭଳି ଜଘନ୍ୟ ଅପରାଧ ଘଟାଇବାକୁ ପଛଉନାହାନ୍ତି। ତେବେ ଜଗଦ୍ଦେବଙ୍କୁ ସୁରକ୍ଷା ଦେଉଥିବା ବିଜେଡି ନେତାମାନଙ୍କର ପ୍ରଭାବ ଦଳରେ ହାସଲ ପରେ ତାଙ୍କ ପାଇଁ ଅଡ଼ୁଆ ବଢ଼ିଥିଲା। ଯେଉଁ କାରଣରୁ 2021 ସେପ୍ଟେମ୍ବର 9 ତାରିଖରେ ବିଜେପି କର୍ମୀକୁ ମାରପିଟ କରିବା ପରେ ତାଙ୍କୁ ଦଳ ଦୂରେଇ ଦେଇଥିଲା। ଅନ୍ୟପଟେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋର ଧରିଛି। ବିଜେପିର ମୁଖପାତ୍ର ସମ୍ବିତ ପାତ୍ର ଦେଇଥିବା ପ୍ରତିକ୍ରିୟାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସସ୍ମିତ ପାତ୍ର। ସେ ଗାଡ଼ି ଚଢ଼ାଇବା ଘଟଣାକୁ ରାଜନୀତିକରଣ ନ କରିବା ପାଇଁ କହିଛନ୍ତି। ଲକ୍ଷ୍ମୀପୁର ଖେରି ଘଟଣାରେ ବିଜେପି ପ୍ରସଙ୍ଗକୁ ରାଜନୀତିକରଣ ନ କରିବାକୁ କହୁଥିଲା ବିଜେପି। କିନ୍ତୁ ଏବେ ବାଣପୁର ଘଟଣାରେ ରାଜନୀତିକରଣ କରିବାରେ ବିଜେପି ଲାଗିଥିବା ସସ୍ମିତ ପାତ୍ର ଅଭିଯୋଗ କରିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।